ନମସ୍କାର। କହିଲେ କହିବେ କହୁଛି ଆଜ୍ଞା। ଏବେ ଘର ବାହୁଡ଼ାର, ମାନେ ସମସ୍ତଙ୍କ ପାଇଁ ନୁହେଁ, ଏବେ ଘର ବାହୁଡ଼ିବେ ଭୂପିନ୍ଦର ସିଂ। ଭୂପିନ୍ଦର ସିଂ ବିଜୁ ଜନତା ଦଳର ବରିଷ୍ଠ ଅଭିଜ୍ଞ ସଦସ୍ୟ। ସେ କଂଗ୍ରେସରୁ ବିରୋଧୀ ଦଳର ନେତା ହେଇଛନ୍ତି। 2009ରୁ 2014 ବିରୋଧୀ ଦଳ ନେତା। କିନ୍ତୁ 2014 ନିର୍ବାଚନରେ ତାଙ୍କ ସହିତ ବଡ଼ କପଟ କଲେ ରାହୁଲ ବାବୁ। ବିରୋଧୀ ଦଳର ନେତା, ଏମିତି ଅପମାନଜନକ ଶବ୍ଦ ତାଙ୍କ ବିରୋଧରେ ସେ ପ୍ରୟୋଗ କରିଥିଲେ, ଯାହାଫଳରେ ସେଠୁ ଛାଡ଼ିକି ସିଧାସଳଖ ବିଜୁ ଜନତା ଦଳକୁ ଗଲେ, ଶଙ୍ଖ ଫୁଙ୍କିଲେ ଏବଂ ବିଜୁ ଜନତା ଦଳ ତାଙ୍କୁ ତୁରନ୍ତ ରାଜ୍ୟସଭା ପଠେଇଦେଲା। ମାନେ ତୁରନ୍ତ ଥଇଥାନ ସିଷ୍ଟମ। ଏବଂ ତାପରେ ସେ ଜିଣିଲେ। ସେ ତ 2000 ରୁ ଇଏରେ ଥିଲେ। 2000 ପରେ ପରେ ସେତେବେଳେ ଛାଡ଼ିଲେ, ଗଲେ ଏବଂ ତାପରେ ପରେ ପୁଣି ସେ ହେଇଗଲେ ବିଧାୟକ, ବିଜୁ ଜନତା ଦଳ ବିଧାୟକ ହେଲେ। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ 2024ରେ ତାଙ୍କୁ ଟିକଟ ଦେଲା ନାହିଁ। ବୁଢ଼ା, ମାନେ ବୁଢ଼ା ନୁହେଁ, ମାନେ ବରିଷ୍ଠମାନଙ୍କୁ ଯେଉଁ ଛେଦନ ପ୍ରକ୍ରିୟା ଆରମ୍ଭ ହେଲା 2024ରେ, ଜାଣେନି ୟାର ପଛରେ ରେସନାଲ କ'ଣ ଥିଲା, ସେ ଭୂପିନ୍ଦରଙ୍କୁ ଟିକଟ ମିଳିଲା ନାହିଁ। ତଥାପି ସେ କିଛି କହିନାହାନ୍ତି, ଦଳ ବଦଳ କରିନାହାନ୍ତି, ଦଳ ବିରୋଧରେ ଯାଇନାହାନ୍ତି ଏବଂ ରହିଥିଲେ। କିନ୍ତୁ 2024 ନିର୍ବାଚନରେ ଯେତେବେଳେ ପରାଜୟ ହେଲା ସରକାରଙ୍କର, ଦଳ ହାରିଗଲା, ସେତେବେଳେ ଇଏ ଗୋଟିଏ ସ୍ୱର ଉଠିଲା। ସେଇ ନବୀନ ବାବୁ ଏବଂ ତାଙ୍କର ଯେ ମାର୍ଗଦର୍ଶକ, ତାଙ୍କ ବିରୁଦ୍ଧରେ ଗୋଟିଏ ସ୍ୱର ଉଠିଲା। ଏଇ ଯେଉଁ ଭିନ୍ନ ସ୍ୱର ବହନ କରୁଥିବା, ଦଳ ଭିତରେ ସଂସ୍କାର ଚାହୁଁଥିବା ଗୋଷ୍ଠୀର ଇଏ ହେଲେ ଭୂପିନ୍ଦର ବାବୁ ହେଲେ ସଦସ୍ୟ। ଭୂପିନ୍ଦର ବାବୁଙ୍କୁ ଦେଖନ୍ତୁ କେତେ ବଡ଼ ଅନ୍ୟାୟ କଲା। ତାଙ୍କୁ କୌଣସି ଆଉ ନା ସମ୍ମାନ ନା ପଦପଦବୀ। ଯେତେବେଳେ ସେ କୋଣ ଠେସା ହେଇ ପଡ଼ିଲେ, ଦେଖିଲେ ଯେ ଆଉ ବିଜୁ ଜନତା ଦଳରେ ତାଙ୍କର ସ୍ଥାନ ନାହିଁ, ଏବେ ଯେଉଁଠୁ ଆସିଥିଲେ ସେଇଠୁକୁ ଯିବେ। ଭୂପିନ୍ଦର ସିଂ ପୁଣି ଫେରୁଛନ୍ତି ତାଙ୍କର ଅରିଜିନାଲ, ଯେଉଁଠୁ ସେ ଜିତିକିରି ମନ୍ତ୍ରୀ ବି ହେଇଛନ୍ତି ଓଡ଼ିଶାରେ, ସେଇ କଂଗ୍ରେସକୁ ଫେରି ଯାଉଛନ୍ତି। ଏମିତି ଏକ ସୂଚନା ତାଙ୍କ ପାଖରୁ ମିଳିଛି। ସେ ସିଧାସଳଖ କହିନାହାନ୍ତି ଯେ ମୁଁ କଂଗ୍ରେସକୁ ଯାଉଛି, କିନ୍ତୁ ଯାହା କହିଛନ୍ତି ଆପଣମାନେ ଜାଣିଦେବେ ଯେ ସିଏ କଂଗ୍ରେସକୁ ଫେରୁଛନ୍ତି। ଯେତେବେଳେ ଜଣେ କହେ ବା କହନ୍ତି ବଡ଼ ନେତା ଯେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଭିତରେ ଆଉ କିଛି ଫରକ ନାହିଁ, ଦୁଇଟି ଦଳ ସମାନ, ବିଜୁ ଜନତା ଦଳ ନେତୃତ୍ୱ ଲୋକଙ୍କ ଠାରୁ ଦୂରେଇ ଗଲାଣି, ଏ ଦଳ ଲୋକେ ଯାହା ଆଶା କରିଥିଲେ ବିଜୁ ଜନତା ଦଳ କିଛି କରୁନାହିଁ, ମୁଖ୍ୟ ବିରୋଧୀ ଦଳ ଭାବେ ଇଏ ଯେଉଁ ଦାୟିତ୍ୱ ତୁଲେଇବା କଥା ତାହା ତୁଲାଉ ନାହିଁ, ବରଂ କଂଗ୍ରେସ ଏଥିରୁ ଅଧିକ ଫାଇଦା ପାଉଛି, କଂଗ୍ରେସ ଲୋକଙ୍କର ନିକଟତର ହେଉଛି। ଏବଂ ଆପଣ ଜାଣିଛନ୍ତି, ଭକ୍ତ ବାବୁ ପୁରୁଣା କଂଗ୍ରେସ ନେତାମାନଙ୍କୁ, ଯେଉଁମାନେ ଛାଡ଼ିକି ଯାଇକି ଅନ୍ୟ ଦଳରେ ଅଛନ୍ତି, ସେମାନଙ୍କୁ ଗୋଟେଇବା ଆରମ୍ଭ କରିଛନ୍ତି। ପ୍ରଥମ ବରିଷ୍ଠ ନେତା ଭାବେ ବିଜୁ ଜନତା ଦଳର ଭୂପିନ୍ଦର ସିଂ ଦଳ ଛାଡ଼ିବା ମୋତେ ଜଳ ଜଳ ହେଇକି ଦେଖାଯାଉଛି ଏବଂ ସିଏ ଫେରିବେ। ଏହା କଳାହାଣ୍ଡି ରାଜନୀତିରେ କି ପ୍ରକାର ପ୍ରଭାବ ପକେଇବ, ଇଏ ତ ଆମେ ଆଜିଠୁ କହିପାରିବା ନାହିଁ। ଆଗକୁ ଆଗକୁ ଜଣାପଡ଼ିବ, ବିଶେଷତଃ ପଞ୍ଚାୟତ ନିର୍ବାଚନରେ, ଯାହା 2027ରେ ହେବାକୁ ଯାଉଛି। ମଝିରେ କହିବାକୁ ଗଲେ ବର୍ଷେ ସମୟ, ତାରି ଭିତରେ ଇଏ ଯେଉଁ ଆରମ୍ଭ ହେବ ସମୀକରଣ, ବ୍ୟକ୍ତିଗତ ସମୀକରଣର ପରିବର୍ତ୍ତନ ଦେଖିବାକୁ ମିଳିବ, ତାର ପ୍ରଭାବ ବେଶୀ ପଡ଼ିବ ବିଜୁ ଜନତା ଦଳ ଉପରେ। ଏବଂ ଶେଷ କଥା ସେ କହିଛନ୍ତି, ଲୋକେ ଚାହୁଁଛନ୍ତି ଚିହ୍ନ ଫିହ୍ନ ଛାଡ଼ନ୍ତୁ, ସେ ଦଳ ଛାଡ଼ନ୍ତୁ, ଆମେ ଆପଣଙ୍କ ସାଙ୍ଗରେ ଅଛି। ଏଥିରୁ କ'ଣ ଭାବୁଛନ୍ତି?
ଫେରିବେ ନା ଫେରିବେ ନାହିଁ, ନା ତାଙ୍କୁ ଅଟକେଇବା ପାଇଁ ବିଜୁ ଜନତା ଦଳ କିଛି ଉଦ୍ୟମ କରିବ? ମୋତେ ତ ଜଣାପଡ଼ୁନାହିଁ। ନା ଆପଣମାନେ କ'ଣ କହୁଛନ୍ତି?